ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବଡ଼ ରାଧାକାନ୍ତ ମଠରେ ପବିତ୍ର ଶ୍ରୀ କୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ, ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ନଗର ସଭାପତି ରବିନ ସାହୁକାରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଓଡ଼ିଶା ପ୍ରାନ୍ତର ସାମାଜିକ ସମର ସଂଯୋଜକ ତରଣୀ ସେନ ଦାଶ, ଜିଲ୍ଲା ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ କୈଳାସ ଚନ୍ଦ୍ର ପଟ୍ଟନାୟକ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଲୋକନାଥ ମିଶ୍ର, ଦେବୀ ମଠର ମହନ୍ତ ମହାରାଜ ରାମାନନ୍ଦ ଦାସଜୀ, ସିସିଡିର ସମ୍ପାଦକ ଏ ଜଗନ୍ନାଥ ରାଜୁ, ବିଶ୍ୱ ହିନ୍ଦୁ ପରିଷଦର କୋଷାଧ୍ୟକ୍ଷ ହରିମୋହନ ପଟ୍ଟନାୟକ, ଉପସଭାପତି ଆଶାଲତା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲାବେଳେ ଅତିଥିମାନେ ବିଶ୍ୱ ହିନ୍ଦୁ ପରିଷଦର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ନିଜର ମତବ୍ୟକ୍ତ କରିଥିଲେ। ପବିତ୍ର ଜନ୍ମାଷ୍ଟମୀ ଅବସରରେ କୁନି କୁନି ବାଳକ ବାଳିକାମାନେ ରାଧାକୃଷ୍ଣ ବେଶ ହୋଇ ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ରାମାନନ୍ଦ ଦାସ, ଏଇ ପାଖ ଦେବୀ ମଠର ପ୍ରଧାନ ସେବକ, ବିଶ୍ୱ ହିନ୍ଦୁ ପରିଷଦ ସହିତ ସଂଶ୍ଳିଷ୍ଟ। ଅନେକ ଦିନରୁ ଆମେ ଏଠି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକ୍ରମ କରୁଛୁ। ହିନ୍ଦୁ ପରିଷଦର ପ୍ରେରଣାରେ ଆମର ଯେଉଁ ହିନ୍ଦୁ ନିଜେ ହିନ୍ଦୁ ବୋଲି କହିବା ପାଇଁ ଯେଉଁ ଲଜ୍ଜିତ ଭୋଗ କରୁଥିଲେ, ଲଜ୍ଜିତ ଅନୁଭବ କରୁଥିଲେ, ତାକୁ ଦୂର କରିବା ପାଇଁ ଆମର ସଂସ୍କାର ଗୁଡ଼ିକୁ ଆମେ ପ୍ରଚାର ପ୍ରସାର କରିବା ଉଚିତ। ସେ ଦୃଷ୍ଟିକୋଣରୁ ଏଇଭଳି ବିରାଟ କାର୍ଯ୍ୟକ୍ରମ କରାଯାଇଛି। ଆମର ଯେତେ ଗୁଡ଼ିଏ ସମ୍ପର୍କିତ ସଂସ୍ଥା ଅଛି, ବନବାସୀ କଲ୍ୟାଣ ଆଶ୍ରମ ହଉ କିମ୍ବା ଶିଶୁ ମନ୍ଦିର ହଉ କିମ୍ବା ବିଶ୍ୱ ହିନ୍ଦୁ ପରିଷଦ ହଉ, ଏ ସବୁ ମାଧ୍ୟମରେ ହିନ୍ଦୁ ଜାଗରଣର କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦ କରୁଛି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ସାର୍?
ଆଜି ଥିଲା ଏଠି ବିଶ୍ୱ ହିନ୍ଦୁ ପରିଷଦର ଭଗବାନ କୃଷ୍ଣଙ୍କର ଭଜନ କୀର୍ତ୍ତନ ସହିତ ପିଲାମାନଙ୍କୁ ବନ୍ଦାପନା, ଆରତି ପୂଜା ସହିତ, ତାପରେ ବିଶ୍ୱ ହିନ୍ଦୁ ପରିଷଦ ବିଷୟରେ କିଛି ଜ୍ଞାନ, ଆଜିର ଯେଉଁ ଦିବସ ଥିଲା ଲକ୍ଷ୍ମଣାନନ୍ଦଙ୍କର ଶହୀଦ ଦିବସ, ବଳିଦାନ ଦିବସ, ସେ ବିଷୟରେ ସ୍ମରଣ, ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା କାହିଁକି ହେଲା ଆଉ କ'ଣ ଆବଶ୍ୟକ ଅଛି, ଆଜି ତାର ମହତ୍ଵ କ'ଣ, ସେ ବିଷୟରେ ଆମେ ପ୍ରେରଣା ଦେବା ପାଇଁ, ଲୋକଙ୍କୁ ଜଣାଇ ଦେବା ପାଇଁ, ଲୋକ ଅନୁଭବ କରିବା ପାଇଁ ଏସବୁ ବିଷୟରେ ବୁଝାଉଛି।
ଆପଣଙ୍କ ପରିଚୟଟା?
ମୋ ନାମ ତରଣୀ ସେନ ଦାସ, ବିଶ୍ୱ ହିନ୍ଦୁ ପରିଷଦ ପୂର୍ବ ଓଡ଼ିଶା ପ୍ରାନ୍ତର ସାମାଜିକ ସମରସତା ପ୍ରମୁଖ ଦାୟିତ୍ୱ ମୋ ଉପରେ ଅଛି।
ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ୟା ଉପରେ କ'ଣ କହିବେ?
ଆଜି ଆମେ ସବୁ ଜାଣିଛନ୍ତି, ହିନ୍ଦୁମାନଙ୍କ ପାଇଁ ଅତି ଆନନ୍ଦର ଦିନ, କାରଣ 5200 ବର୍ଷ ପୂର୍ବରୁ ଭଗବାନ ଶ୍ରୀ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହୋଇଥିଲା ଆମର ଏ ପୁଣ୍ୟ ଭୂମି ଭାରତବର୍ଷରେ। ସେ ଆମର ପର୍ବ ପାଳନ କରିବା ସହିତ ବିଶ୍ୱ ହିନ୍ଦୁ ପରିଷଦର 60ରୁ ଅଧିକା ହେଇଗଲା, 61 ବର୍ଷ ହେଇଗଲା ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ହେଇଗଲା ପୂଜ୍ୟ ସନ୍ଥମାନଙ୍କର ଆଦେଶରେ। ଆଉ ତାର ବାର୍ଷିକ ଉତ୍ସବ ପାଳନ କରିବା ତଥା 2008 ମସିହାରେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜାଙ୍କର ଯେଉଁ ବଳିଦାନ ହେବାକୁ ପଡ଼ିଲା, ଶହୀଦ ହେବାକୁ ପଡ଼ିଲା ଧର୍ମ ପାଇଁ, ଆଜି ପର୍ଯ୍ୟନ୍ତ ସରକାର ସେଇ ଆତତାୟୀମାନଙ୍କୁ ଧରିବାରେ ସକ୍ଷମ ନୁହଁ, ଅକ୍ଷମ ହେଇଯାଇଛି। ଏବଂ ଆଜି ଭାରତବର୍ଷରେ ଯେଉଁ ସରକାର ଆଣୁଛନ୍ତି ଜାତୀୟ ଜନଗଣନା, ତା ଉପରେ ମଧ୍ୟ ଆମକୁ ସଜାଗ ରହିବା ଦରକାର ଅଛି। ଏବଂ ଆଜି ସାରା ବିଶ୍ୱ ଯେଉଁ ଚାହିଁ ରହିଛି ପର୍ଯ୍ୟାବରଣ, କୁଟୁମ୍ବ ପ୍ରବୋଧନ, ନାଗରିକ କର୍ତ୍ତବ୍ୟ, ଏସବୁ କଥାକୁ ସମନ୍ୱୟ ରକ୍ଷା କରି ଆଜି କାର୍ଯ୍ୟକ୍ରମ କରି ହିନ୍ଦୁମାନଙ୍କୁ ଜାଗରଣ କରି ସକ୍ରିୟ କରିବା, ଧର୍ମାନ୍ତରଣ ବନ୍ଦ କରିବା, ଗୋହତ୍ୟା ବନ୍ଦ କରିବା, ଏଥିପାଇଁ ହିନ୍ଦୁମାନଙ୍କୁ ସଜାଗ କରିବା ପାଇଁ ଆଜିର କାର୍ଯ୍ୟକ୍ରମ।
ଆପଣଙ୍କ ପରିଚୟଟା?
ମୁଁ ଆଶାଲତା ପାଣିଗ୍ରାହୀ, ବିଶ୍ୱ ହିନ୍ଦୁ ପରିଷଦ ଗଜପତି ଜିଲ୍ଲାର ଉପସଭାପତି ଅଛି।
ଆଉ କ'ଣ କହିବେ, ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ୟା ଉପରେ କ'ଣ କହିବେ?
ବହୁତ କାର୍ଯ୍ୟକ୍ରମ ଆମର ନିଆଯାଇଛି। ଆଜି ହେଉଛି ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ। 1964 ଅଗଷ୍ଟ 29 ତାରିଖ ଆଜିର ଦିନରେ ଏଇ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ହେଇଥିଲା। ତାର ମୁଖ୍ୟ ସଭାପତି ଯିଏ ଥିଲେ ଚିନ୍ମୟ ମିଶନର ଚିନ୍ମୟାନନ୍ଦ ସରସ୍ୱତୀ ଏବଂ କାହାର ମାର୍ଗଦର୍ଶନ ହେଇଥିଲା ବେଳେ ଦ୍ୱିତୀୟ ସରସଂଘ ଚାଳକ ଯେ ଏମ.ଏସ୍. ଗୋଲୱଲକର, ତାଙ୍କରି ମାର୍ଗଦର୍ଶନରେ ଏଇଟା ହେଇଥିଲା। ସେଇ ଦିନଠୁ କାର୍ଯ୍ୟ ଏଇଟା ପ୍ରତିଷ୍ଠା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ହିନ୍ଦୁମାନଙ୍କୁ ସଂଗଠିତ କରିବା ପାଇଁ ବୋଲିକି, ହିନ୍ଦୁମାନଙ୍କୁ ସଚେତନ କରିବା ପାଇଁ ବୋଲିକି, ଆମର ଯୋଉ ସନାତନ ଧର୍ମ ଅଛି ତାପରେ ସମସ୍ତଙ୍କୁ ସଚେତନ କରିବା ପାଇଁ ବୋଲି। ଆଜି ହିନ୍ଦୁ ମାନେ ପ୍ରାୟ ସୁପ୍ତ ଅବସ୍ଥାରେ ଅଛି, କିନ୍ତୁ ଖୁସିର ବିଷୟ ଯେ ବିଭିନ୍ନ କାର୍ଯ୍ୟକ୍ରମ ଆମର ବିଶ୍ୱ ହିନ୍ଦୁ ପରିଷଦର ବିଭିନ୍ନ ଶାଖା ଗୁଡ଼ାକ ରହିଛି, ଯେମିତିକି ଦୁର୍ଗା ବାହିନୀ କୁହନ୍ତୁ, ମାତୃଶକ୍ତି କୁହନ୍ତୁ, ବହୁତ ଗୁଡ଼ାକ ଅଛି, ମହିଳାମାନଙ୍କ ପାଇଁ ବି ଅଛି। ଆଉ ବଜରଙ୍ଗ ଦଳ ମେନଲି ସେଇଟା ବି ମଧ୍ୟ ବହୁତ କାର୍ଯ୍ୟ କରୁଛି। ଆଉ ବିଶ୍ୱ ହିନ୍ଦୁ ପରିଷଦର ପ୍ରଚେଷ୍ଟା ଫଳରେ ହିଁ ଆମର ଏତେ ବର୍ଷର ଯୋଉ ଥିଲା ରାମ ମନ୍ଦିର ପାଇଁ ବୋଲି ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ପୁଣି ଆମର ଦ୍ୱିତୀୟ ଲକ୍ଷ୍ୟ ହେଲା ଆମର କୃଷ୍ଣ ଜନ୍ମସ୍ଥଳ, ସେଇଟା କେମିତି ଆମେ ସେଠୁ ତାକୁ ହାତକୁ ନେବା।
ପରିଚୟଟା?
ମୋ ନାଁ ଲୋକନାଥ ମିଶ୍ର, ମୁଁ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରିଣୀ ସଭାପତି।
ସାର୍, କଣ କହିବେ, ଆଜି ଯୋଉ ବିଶ୍ୱ ହିନ୍ଦୁ ପରିଷଦର ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଆମ ଉପରେ କଣ କହିବେ?
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତା ସଙ୍ଗେ ସଙ୍ଗେ ବିଶ୍ୱ ସ୍ଥାପନା ଦିବସ ଏବଂ ପୂଜ୍ୟ ଶ୍ରୀ ଲକ୍ଷ୍ମଣଜୀଙ୍କର ବଳିଦାନ ଦିବସ। ମୁଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଆଜିକାର ପିଢ଼ି ଯେଉଁ ମୋବାଇଲ ମାଧ୍ୟମରେ, ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେଉଁ ପାଶ୍ଚାତ୍ୟକୁ ଯେଉଁମାନେ ଗ୍ରହଣ କରି ଧର୍ମ କ'ଣ, ଭଗବାନ କ'ଣ, ପରମ୍ପରା କ'ଣ, ପରିବାର ସମ୍ପର୍କ କ'ଣ ଯେ ଭୁଲି ଯାଉଛନ୍ତି। ଆମେ ଜଣାଇବାକୁ ଚାହୁଁଛୁ, ଚେତାଇବାକୁ ଚାହୁଁଛୁ ଯେ ଭଗବାନଙ୍କର ଆମେ ଶରଣ ନେବା, ଭଗବାନ ନୀତି ଆଦେଶକୁ ଯଦି ଆମେ ଆପଣାଇବା, ତାହେଲେ ଆମ ପୂର୍ବପୁରୁଷମାନେ, ପୂର୍ବଜମାନେ ଯେମିତି ଆମ ଦେଶକୁ ଆଉ ରାଷ୍ଟ୍ରକୁ ଯେମିତି ରକ୍ଷା କରିଥିଲେ, ଆଉ ତାଙ୍କ ଅନୁପ୍ରାଣିତ ହେବା ପାଇଁ ଗୋଟେ ମାଧ୍ୟମ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।
क्योंकि आज कृष्णा का बर्थडे है।
ଅତି ସୁନ୍ଦର।